ଟିକେ ବୁଝେଇ ଦେମା ନାଇଁ କା? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପି କରୁଥିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପି କରୁଥିବୁ କର୍ମ। ସେ ଗୋଟେ ଭଲ ବୁହାରୀଟେ ହେବ, ଭଲ ଦାସୀଟେ ହେବ, ଆର୍ ଭଲ ବୋହୂଟେ ମଧ୍ୟ ହେବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପି କରୁଥିବୁ କର୍ମ। ହରିତା ପରେ। ତାପରେ କେନ୍ତା କରବ ଜାନିଛ? ସ୍ୱାମୀଙ୍କ ଭୁଞ୍ଜିବ ପତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ଆଉ ସ୍ୱାମୀ ଉଠିବା ଆଗରୁ ଉଠିବୁ ଲୋ ବନି, ସେ ସଜାଡ଼ିବୁ ତାର ଘର। ଏ ନନୀ, ସ୍ୱାମୀଙ୍କ ଭୁଞ୍ଜିବ ପତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀଙ୍କ ଉଠିବା ଆଗରୁ ନ ଉଠିବୁ ଲୋ ବନି, ସେ ସଜାଡ଼ିବୁ ତାଙ୍କ ଘର। ତାର ଅର୍ଥ ହେଲା, ସ୍ୱାମୀ ଖାଇଥିବାର ଅଇଁଠା ପାତ୍ରରେ ବା ଥାଳିରେ ଯଦି ଭାତ ଆନିକରି ଖାଇବ, ସ୍ୱାମୀର ଆୟୁଷ ବଢ଼ି ଯାଇଥିସି। ଏ ସ୍ୱାମୀଙ୍କ ନୁ ଯଦି ଟିକେ ଦୂରେ ଶୋଇବ, ସ୍ନେହ ଆଦର ବଢ଼ିଥିସି। ସ୍ୱାମୀ ନାଇଁ ଉଠିଥିବା ପୂର୍ବରୁ ଉଠିକରି ଘରର ଛେରା ପାନି ଟିକେ ଦେବ, ବାସନ କୁସନ ଧୋଇବ, ଗାଧି ପାଧି କରି ଯେତ୍କି ବୟୋଜ୍ୟେଷ୍ଠ ପିତାମାତା ଗୁରୁଜନ ବନ୍ଧୁବାନ୍ଧବ ଥିବେ ବା ସାନ ନଣନ୍ଦ ଛୋଟ ଦିଅର ଭାଇ ବହେନ ମାନେ ଥିବେ, ସମସ୍ତଙ୍କୁ ଚାହା ପାନି ଟିକେ ଯଦି ଦେବ, ଭଲ ଟିକେ ଜାନିଛ।